କାଣା ଅସୁବିଧା ଆଜ୍ଞା? ପାଣି ତ ଦୁଇଟା ନଳକୂଅ ଅଛି, ପାଣି ବେଶୀ ଅସୁବିଧା ହେଉଛେ। ପାଣି ହଳଦିଆଟା ବାହାରି ହେଉଛେ। କାହିଁ 40 ବର୍ଷର ନଳକୂଆ ଗୋଟେ ଅଛି, ସେ ପାଣି ଖାଉଛୁ, ବିଲକୁଲ ଖରାପ ପାଣି।
ଗୋଟେ ନଳକୁଆଁ।
ଗୋଟେ ନଳକୂଆର ପାଣି ଅଣ୍ଟୁ ନାହିଁ, ଖରା ମାସେ ଆଣ୍ଟି ଯାଉଛି।
ଆଗକେ ନେଇକରି କାହାକୁ ଅଭିଯୋଗ କରିଛ?
ସେଇଟା ଏକା ଆମେ ଅଭିଯୋଗ କରିବା କଥା। ଆରେ ଗୋଟେ ନଳକୂଆ ଆମକେ ଅତି ତୁରନ୍ତ ଦିଆଯାଉ।
ଉପର ଚବିରୀ।
ଆଜ୍ଞା, କାଣା କହିବେ, ପାଣିର କେତେ ଅସୁବିଧା ହଉଛି?
ପାଣି ଦେଖନ୍ତୁ ଆଜ୍ଞା, ଆମର ଉପର ଚବିରୀ ଗାଁରେ 65 ଘର ଅଛୁ। 65 ଘର ଭିତରେ ଦୁଇଟା ନଳକୂଆ ଅଛି। ବେଶୀ ପୁରୁଣା ନଳକୂଆ ଗୋଟେ ଅଛି, ସେଠି ହଳଦିଆ ପାଣି ବାହାରୁଛି। ଆଉ ଏ ନଳକୂଆରେ ନେଇକି 65 ଘର ନିର୍ଭର କରି ରହୁଛନ୍ତି। ତ ବସୁଧା ଯୋଜନା ହେଇଛେ, ବର୍ଷେ ବିତିଗଲେ ମଧ୍ୟ ଏପର୍ଯ୍ୟନ୍ତ ପାଇପ୍ କନେକ୍ସନ୍ ହେଇଛି, କୌଣସି ହେଇନାହିଁ। ତ ସେଥିପାଇଁ ଆମେ ବାରମ୍ବାର ବିଡ଼ିଓ ଅଫିସରେ କହିଲୁ, ସରପଞ୍ଚକେ ବି କହିଲୁଣି, ପାଣି ପାଇଁ ବି ସରପଞ୍ଚକେ କହିଲୁ, ବିଡ଼ିଓ ଅଫିସରେ ବି କହିଲୁଣି, କୌଣସି ପ୍ରଶାସନିକ ଅଧିକାରୀ ଶୁଣିବାର ନାହିଁ। ତ ଯଥାଶୀଘ୍ର ଆମକେ ଏଇ ଖରା ଦିନରେ ନଳକୂଆଟିଏ ଦରକାର।
ହଁ, କାଣା ଅସୁବିଧା ହେଇଛି ତମର ନଳକୁଆଁ?
ପାନି ଗୋଲା ହଳଦିଆ ପାନି ବାହାର ହେଉଛେ, ଖାଡରା ବାହାର ହେଉଛେ, ତେଲିଆ ବେଶୀ କରି ମାରିଦେଲେ ଗୋଲା ହେଇ ଗାରିଆ ମାନେ ରଚି ଯାଉଛି। ପାନି ପିଇବୁ ବୋଲେ ଏଠି ଲାଗୁଛି, ଢେରୁଛି।
ବୋରିଂ ଦରକାର।
ବୋରିଂ ଦରକାର ଆମକେ, ନହେଲେ କେମିତି କରବୁ? ଏଠି ଆସି ମାରିବୁ କି ଆମେ?
କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।